ଆରେ ଆରେ ଆରେ, ଏଡ଼ିକି ବକଟେ ପିଲା ଏ କ'ଣ କରୁଛି? ନିଜ ମୁହଁ ଭଲସେ ସଫା କରିପାରୁନି, ହେଲେ ଇଏ କ'ଣ ସିଗାରେଟ୍ ଟାଣୁଛି? ଆଉ ଧନ୍ୟ କହିବ ସେ ଆଖପାଖରେ ଥିବା ଲୋକଙ୍କୁ, ପିଲାଟିକୁ ଅଟକାଉ ବି ନାହାନ୍ତି। ଅବଶ୍ୟ ଆମେ ଜାଣିନୁ ପିଲାଟି ପୁରା ସିଗାରେଟ୍ ଟାଣି ନେଇଛି କି ତାକୁ କିଏ ଅଧା ସିଗାରେଟ୍ ଦେଇ ଦେଇ ମଜା ଉଠାଉଛି। ଏକ ଖଣି ଖାଦାନ ଅଞ୍ଚଳ ଯୋଡ଼ାର ଇଏ ହେଉଛି ଚିତ୍ର। ଜଣାପଡ଼ିଛି କାମ କରିବାକୁ ମା ବାପା ଖଣିକୁ ଯାଆନ୍ତି, ଆଉ ପୁଅର ଅବସ୍ଥା ସବୁବେଳେ ଏମିତି। ରାସ୍ତାରୁ ଜିନିଷ ଗୋଟାଏ ଯାହା ହାତକୁ ଆସେ ଆଗ ପାଟିରେ ପୂରେଇ ଦିଏ। ଟିକେ ଭାବିଲେ କ'ଣ ହେବ ଏଇ ପିଲାଙ୍କ ଭବିଷ୍ୟତ? ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଶୈଶବ ଜୀବନର ପ୍ରଥମ ସୋପାନ, ଆଉ ଏହି ସୋପାନରେ ପରିବାର ଲୋକେ ଶିଶୁଟିଏ ପାଇଁ ଅନେକ ସ୍ୱପ୍ନ ଦେଖନ୍ତି। ଏଥିପାଇଁ ସରକାର ମଧ୍ୟ ଚେଷ୍ଟିତ। ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ସ୍କୁଲ ସବୁ ବ୍ୟବସ୍ଥା କରିଛନ୍ତି ସରକାର। ସେ କ୍ଷେତ୍ରରେ ଏଭଳି ଦୃଶ୍ୟ ସତରେ ମନକୁ କଷ୍ଟ ଦେଉଛି। ଆଉ ଏକ ଚିତ୍ର ବି ଆମେ ଆପଣଙ୍କୁ ଦେଖାଇବୁ। ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି ତାହା କେନ୍ଦୁଝର ଜିଲ୍ଲାର ଡିମ୍ବ ପଞ୍ଚାୟତର ବନ୍ଧ ସାହିରେ କଅଁଳ ହାତରେ ଅଛି ଟାଙ୍ଗିଆ। ତା ସହ ଆମ ରିପୋର୍ଟର କଥା ବି ହେଇଥିଲେ, ଆଉ ସେ କହିଲା ମାଆକୁ ସାହାଯ୍ୟ କରୁଛି। ମୁଣ୍ଡା ସମ୍ପ୍ରଦାୟର ଏହି ଛୁଆଟିର ଚିତ୍ର ହିଁ ଚିତ୍କାର କରି କହୁଛି ତାର ଘରର କାହାଣୀ। ଘରୁ ମା କହୁଛି ହାଣି ହେଇଯିବୁ, ହାଣି ହେଇଯିବୁ, ହେଲେ ଛୁଆକୁ ଯେମିତି ପରବାୟ ହିଁ ନାହିଁ। ତାର ତ ଗୋଟିଏ ନିଶା, ଜାଳେଣୀ କାଠ କାଟିବ, ମାଆକୁ ସାହାଯ୍ୟ କରିବ। ଏଇ ବୟସରେ ପିଲାମାନେ ହାତରେ କଣ୍ଢେଇ, ପେନସିଲ୍, ରବର ଧରୁଛନ୍ତି, କିନ୍ତୁ ଏହି ପିଲାଟି ହାତରେ ଟାଙ୍ଗିଆ ଅଛି। ଚୋଟ ବି ମାରୁଛି ଖୁବ୍ ବଡ଼ ଲୋକଙ୍କ ଭଳି। ସକାଳୁ ଉଠି ନାଳରେ ଗାଧୋଇ ପଖାଳ କଂସାରେ ଭୋକ ମାରନ୍ତି ଏଇ ପିଲାମାନେ। ଦେଖନ୍ତୁ ତ ଶିଶୁମାନେ ପଖାଳ ସହିତ କ'ଣ ଖାଆନ୍ତି? ନା ନା, ଯେଉଁ ପିଲାଟି ଟାଙ୍ଗିଆ ଧରିଥିଲା ଏ ପଖାଳ କଂସା ତାର ନୁହେଁ, ସେହି ସାହିର ଆଉ ଗୋଟିଏ ପିଲାର ଏଇ ଦୃଶ୍ୟ। ପଖାଳ ଲୁଣ ହିଁ ଏମାନଙ୍କର ଖାଦ୍ୟ। ପିଲା ପାଟିରେ ତରକାରୀ କି ଡାଲି କେବେ ବାଜେନି। ଭଲରେ ଖାଇବାକୁ ଗଣ୍ଡେ ଦେବାକୁ ସମ୍ବଳ ନାହିଁ ପରିବାର ଲୋକଙ୍କର। ହଁ, କେତେବେଳେ କାହା ଅଇଁଠା ହୁଏତ ବାପା ମାଙ୍କ ପାଟିରେ ବାଜି ଯାଉଥିବ। ଏ ଅବସ୍ଥା କରୋନା ପରେ ହୋଇଛି। କାମଧନ୍ଦା ସବୁ ବନ୍ଦ ପଡ଼ିଛି, ତା ସହ ଅଙ୍ଗନବାଡ଼ି ବି ବନ୍ଦ ହୋଇଯାଇଛି। ନଚେତ୍ ପିଲାମାନଙ୍କର ପେଟ ସେଇଠୁ ଅନ୍ତତଃ ପୁରି ଯାଉଥିଲା। ଟିକେ ପୁଷ୍ଟିକର ଖାଦ୍ୟ ଖାଇବାକୁ ପିଲା କେବେ ପାଇବେ ସେ ଚିନ୍ତା ଘାରିଛି ଘର ଲୋକଙ୍କୁ। କଥା କ'ଣ କି, ଏମାନଙ୍କର ସ୍ୱର ଠିକ୍ ଜାଗାରେ ପହଞ୍ଚି ପାରୁନାହିଁ, ତେଣୁ ଅବସ୍ଥା ବି ସୁଧୁରି ପାରୁନି। ଏଠି କୁହାଯାଇପାରେ କେନ୍ଦୁଝର ଜିଲ୍ଲାରେ ଅର୍ଥର ଅଭାବ ନାହିଁ, ହେଲେ ଅଭାବ ଅଛି ମାନସିକତାର, ଯେଉଁଥିପାଇଁ ଦେଖିବାକୁ ମିଳୁଛି ଏଭଳି ଚିତ୍ର। ଯିଏ ଗରିବ ସିଏ ତଳି ତଳାନ୍ତ, ଆଉ ଯାହା ପାଖରେ ଧନ ଅଛି ସେ ଏଠି ସର୍ବେସର୍ବା। ଏବେ ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ସମାନ ହେବେ କେମିତି? ପିଲାମାନଙ୍କର କ'ଣ ଭାଗ୍ୟରେ ଲେଖାଯାଇଛି ସେମାନେ ଏଇ ଅବସ୍ଥାରେ ରହିବେ? ଏମାନେ ତ ନିଷ୍ପାପ ଶିଶୁ। ପ୍ରଶାସନ ଟିକେ ଏମାନଙ୍କୁ ଦୃଷ୍ଟି ଦେଲେ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହୋଇଯାଆନ୍ତା। କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ଏହି ଭିନ୍ନ ଭିନ୍ନ ତିନୋଟି ଚିତ୍ର ଆମକୁ ପଠାଇଛନ୍ତି। ଏବେ ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ଏଇ ପିଲାମାନଙ୍କ ପାଇଁ କ'ଣ ହେବା ଆବଶ୍ୟକ? ନିଜର ମତାମତ ନିଶ୍ଚୟ ରଖନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।